ଏ ନାଇଁ ନାଇଁର ସରକାର ସ୍ୱାଧୀନତାର 75 ବର୍ଷ ଭିତରେ 5 ବର୍ଷର ଦାୟିତ୍ୱ ବିଜେପି ପଦ୍ମପୁରବାସୀ ପ୍ରଦୀପ ପୁରୋହିତକୁ ଦେଇଥିଲେ। ପ୍ରଦୀପ ପୁରୋହିତ ଗୋଟେ ଏଭଳି ଯୁବ ନେତୃତ୍ୱ, 85 ମସିହାରୁ ବାଲକୋ ଆନ୍ଦୋଳନ ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତିର ଦାୟିତ୍ୱ ନେଇ ସେ ସେଦିନଠୁ ରାଜନୀତି ଏକ ଆକ୍ଟିଭିଷ୍ଟ ହିସାବରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଭାରତୀୟ ଜନତା ପାର୍ଟି ସହିତ ଏ ବିଚାରକୁ ଭଲ ପାଇ ଏଠି ପରିପୁଷ୍ଟ ହୋଇ ଆଜି ଚାଷୀମାନଙ୍କ ନେତା ହେଇଛି। ବିଭିନ୍ନ ସମୟରେ କୃଷକ ମୋର୍ଚ୍ଚା ସଭାପତି ଅଛି। ଇଏ ତାର ନେତୃତ୍ୱକୁ କଷଟି ପଥରରେ ଘଷି ସାରିଛି। ପଦ୍ମପୁରବାସୀ ପ୍ରଦୀପ ପୁରୋହିତ କିଏ ଜାଣିଛନ୍ତି। 70 ବର୍ଷ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ସେ କଂଗ୍ରେସ ହଉ, ଜନତା ପାର୍ଟି ହଉ, ବିଜେଡ଼ି ହଉ, ସେମାନେ ଏଠି ଲୋକଙ୍କୁ କ'ଣ ପ୍ରତାରଣା ଦେଇଛନ୍ତି। ଆଜି 22 ବର୍ଷର ସରକାର 22 ଏକର ଜମିକୁ ପାଣି ଦେଇପାରିନି, ଲୋକଙ୍କୁ ପ୍ରତାରଣା କରି ଭଣ୍ଡେଇଛି। ଅପରପକ୍ଷରେ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ଶାସନରେ ବିହନଠୁ ବଜାର ପର୍ଯ୍ୟନ୍ତ ସେ ସଏଲ୍ ହେଲ୍ଥ କାର୍ଡ଼ଠୁ ଆରମ୍ଭ କରି ମିନିମମ୍ ସପୋର୍ଟ ପ୍ରାଇସ୍ଠୁ ଆରମ୍ଭ କରି ନିମ୍ କୋଟେଡ଼ ୟୁରିଆଠୁ ଆରମ୍ଭ କରି ଇଏ ଯେଉଁଭଳି ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଇଏ ଫସଲ ବୀମା ଯୋଜନାଠୁ ଆରମ୍ଭ କରି ଏ ସବୁ ଯୋଜନା କଲାବେଳେ ଇଏ କଟନୀ ଚଟନୀ ବନ୍ଦ ହେଇଛି କି? ଅଖା ସୁତୁଲି ଯେଉଁ ଚାଷୀମାନଙ୍କର ଖାଉଛନ୍ତି ତାକୁ ବନ୍ଦ ହେଇଛି କି? ଇଏ ପ୍ରସଙ୍ଗ ନିଶ୍ଚିତ। ଏ ଚାଷୀବନ୍ଦୀ ଏରିଆ, ଚାଷୀମାନେ ଏଠି ଇଏ କରୁଛନ୍ତି। ନିଶ୍ଚିତ ରୂପେ ଜନସାଧାରଣ ଏଠିକାର ଜାଣିସାରିଛନ୍ତି ଏ ନେତୃତ୍ୱ କ'ଣ। ଆଜି କିଏ କେଉଁଠୁ ଆସି 22 ବର୍ଷର ପ୍ରତାରଣା ପରେ ପଞ୍ଚାୟତରେ ମନ୍ତ୍ରୀମାନେ ଯେଉଁମାନେ ଟେଣ୍ଟେଡ଼ ଅଛନ୍ତି, ଯେଉଁମାନଙ୍କର ଧାମନଗର ଯାଇନଥିଲେ, ସେମାନେ ଏଠି ମୁଁ ଦେଖୁଛି ଆସିକି ଏଠି ପହଞ୍ଚିଛନ୍ତି। କାହା ନାଁରେ ମେଞ୍ଚାଏ ମେଞ୍ଚାଏ କାହାର ଜିଲ୍ଲା ପରିଷଦର ସଦସ୍ୟ ଆତ୍ମହତ୍ୟା କରିକି ଦେଇଛି, ପୁଲିସ ତାଙ୍କୁ ଓଢ଼ଣୀ ଘୋଡ଼େଇ ରଖିଛି। ନିଶ୍ଚିତ ରୂପେ ପଦ୍ମ ଫୁଟିବ, ନିଶ୍ଚିତ। ଜନସାଧାରଣ ତାର ପଦ୍ମପୁରର ପଦ୍ମ ଫୁଟେଇବେ।